वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅର୍ଥ, ସମ୍ମାନ ଓ ଭାଗ୍ୟୋଦୟ ନେଇ ଆସିବ। ପରିବାର ଓ ବନ୍ଧୁମାନଙ୍କ ସହଯୋଗ ପ୍ରାପ୍ତ ହେବ। ଶତ୍ରୁଜୟ କରିବେ। ରହିଯାଇଥିବା କାର୍ଯ୍ୟ ହେବାର ଯୋଗ ଅଛି। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ସେତିକି ଭଲ ରହିବ ନାହିଁ। ପରିବାର ସଦସ୍ୟ ଓ ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ଦେଖାଯାଇପାରେ। ଆଳସ୍ୟତା ରହିବ। କିନ୍ତୁ ସମସ୍ତ ସମସ୍ୟା ସତ୍ତ୍ୱେ କାର୍ଯ୍ୟ ସୁରୁଖୁରୁରେ ହେବାର ଯୋଗ ଅଛି। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ବ୍ୟସ୍ତତା ଭିତରେ କଟିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ। ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଅର୍ଥବ୍ୟୟ ଯୋଗ ଅଛି। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବ। ଧନଲାଭ ଯୋଗ ଅଛି। ମିଷ୍ଟାନ୍ନ ଭୋଜନ ପ୍ରାପ୍ତ ହେବ। ନୂତନ ଚାକିରି ପାଇଁ ଅଫର୍ ଆସିବାର ସମ୍ଭାବନା ଅଛି। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ଅତି ଭଲ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତି ହେବ। ଆର୍ଥିକ ଲାଭ ଓ ନୂତନ କର୍ମ ପାଇଁ ଅଫର୍ ଆସିପାରେ। ସ୍ୱାଦିଷ୍ଟ ଭୋଜନ ସହିତ ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି କର୍ମମୟ ରହିବ। ଶାରୀରିକ ଓ ମାନସିକ ସ୍ତରରେ ଅସୁସ୍ଥତା ଦେଖାଦେଇପାରେ। ତଥାପି କିଛି ସୁଖବର ପ୍ରାପ୍ତ ହେବାର ଯୋଗ ଅଛି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ବ୍ୟସ୍ତତା ଭିତରେ କଟିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ। ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଆର୍ଥିକ ବ୍ୟୟ ଯୋଗ ଅଛି। ବିଛା ରାଶି। ଆଜି ବିଛା ରାଶି ପାଇଁ ଦିନଟି ବହୁତ ଭଲ ରହିବ। ମାନସିକ ସ୍ତରରେ ପ୍ରଫୁଲ୍ଲ ରହିବେ। ଆର୍ଥିକ ଉନ୍ନତିର ଯୋଗ ଅଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଧନୁ ରାଶି। ଆଜି ଧନୁ ରାଶି ପାଇଁ ଦିନଟି କର୍ମମୟ ରହିବ। ଶାରୀରିକ ଓ ମାନସିକ ସ୍ତରରେ ଅସୁସ୍ଥତା ଦେଖାଦେଇପାରେ। ତଥାପି କିଛି ସୁଖବର ପ୍ରାପ୍ତ ହେବାର ଯୋଗ ଅଛି। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ଭଲ ରହିବ। ଦେହ ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲ ରହିବ। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। ମାନସିକ ଚାପ ବୃଦ୍ଧି ହୋଇପାରେ। କାର୍ଯ୍ୟସ୍ଥଳରେ ପ୍ରତିକୂଳ ପରିସ୍ଥିତି ରହିପାରେ। ଅସୁସ୍ଥ ରହିପାରନ୍ତି। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ଅନୁକୂଳ ଅଟେ। ଆଜି ଦିନଟି ଭଲରେ କଟିବ। କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବ। ମୂଲ୍ୟବାନ ଦ୍ରବ୍ୟ ସହିତ ଅର୍ଥପ୍ରାପ୍ତିର ଯୋଗ ଅଛି।